ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଚିତ୍ରକାର ସାହି ଛକରେ ମା ଭବାନୀଙ୍କର ପୂଜା ଅନୁଷ୍ଠିତ ହେଉଛି। ଦୀର୍ଘ 24 ବର୍ଷରୁ ଉର୍ଦ୍ଧ୍ୱ ଏହି ପୂଜା ହୋଇ ଆସୁଥିଲା ବେଳେ ଶ୍ରଦ୍ଧାଳୁମାନେ 16 ଦିନ ଭବାନୀ ମାଙ୍କର ମାଳା ଧାରଣ କରି ଅତି ନିଷ୍ଠାର ସହ ମାଙ୍କର ପୂଜା କରନ୍ତି। ଏହି ଦେବୀଙ୍କର ପୂଜା 11 ଦିନ ହୁଏ। ପ୍ରତିପଦା ଠାରୁ ବିଜୟା ଦଶମୀ ଦିନ ପର୍ଯ୍ୟନ୍ତ ପୂଜା ହୋଇଥାଏ। ଏକାଦଶୀ ଦିନ ବିସର୍ଜନ କରାଯାଏ। ସକାଳେ ମାଙ୍କର ମଙ୍ଗଳ ଆଳତୀ, ମଧ୍ୟାହ୍ନ ଅନ୍ନଭୋଗ, ତ୍ରିସନ୍ଧ୍ୟାରେ ଆଳତୀ, ଶୀତଳ ଭୋଗ, କୁଙ୍କୁମ ଆର୍ଚନ କରାଯାଏ। ପ୍ରତିଦିନ ମାଙ୍କର ବେଶଭୂଷା ହୁଏ। ଅତି ହର୍ଷ ଉଲ୍ଲାସରେ ଏହି ପୂଜା କରାଯାଏ।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ଦେବୀ ପ୍ରସାଦ ବିନ୍ଧାନୀ ରତ୍ନ।
ହଁ, କ'ଣ କହିବେ, ମାଙ୍କର ପୂଜା କେତେ ବର୍ଷ ହେଲା ଅନୁଷ୍ଠିତ ହେଉଛି?
ମାଙ୍କର ପୂଜା 2001 ମସିହାରୁ ଆରମ୍ଭ ହେଇଛି ଆଉ ଦୀର୍ଘ ବର୍ଷ ଧରି ଯେଉଁଟା କରିକି ଆସୁଛୁ, ଆଗାମୀ ସମୟ ମଧ୍ୟ ଏମିତି ଚାଲି ରହିବ। ଷ୍ଟାର୍ଟିଂରେ ଯେତେବେଳେ କରିଥିଲୁ, ତିନିଟା ପରିବାର ମିଶିକି ଆରମ୍ଭ କରିଥିଲୁ। ଆଜି 60ରୁ ଉର୍ଦ୍ଧ୍ୱ ପରିବାର ୟା ଭିତରେ ସମ୍ପୃକ୍ତ ଅଛନ୍ତି। ବହୁ ପରିବାର ଲୋକମାନେ ଆସନ୍ତି ଆଉ ମାଳା ଧାରଣ କରନ୍ତି ଭବାନୀ ମାଙ୍କର। ମାଙ୍କର ଯାହା ଇଚ୍ଛା ଥାଏ ଭକ୍ତଙ୍କର, ମାଙ୍କର ମିଳୁଛି ବୋଲି ସେମାନଙ୍କର ଗୋଟେ ବିଶ୍ୱାସ ରହିଛି। ଯେହେତୁ ଏ ପୂଜା ବନ୍ଦ ହେଇପାରୁନାହିଁ, ବନ୍ଦ ହେବାର ପ୍ରଶ୍ନ ବି ଉଠୁନାହିଁ। ଇଏ ମାଳାଧାର ହେଉଛି 16 ଦିନ ଆଉ ଦେବୀଙ୍କର ପୂଜା ହେଉଛି 11 ଦିନ। ପ୍ରତିପଦା ଠାରୁ ବିଜୟା ଦଶମୀ ଶେଷ ହୁଏ ଆଉ ପାଷାଣପୁରୁଷ ଏକାଦଶୀ ଦିନ ମାଙ୍କର ବିସର୍ଜନ ହୁଏ। ସକାଳେ ଯେମିତି ମଙ୍ଗଳ ଆଳତୀ ହୁଏ, 4ଟାରେ ଉଠିବେ, ସ୍ନାନ ସବୁ ସାରିବେ, 6ଟା 6:30 ସୁଦ୍ଧା ମଙ୍ଗଳ ଆଳତୀ ହେବ। ଆଉ ପୁଣି ମଧ୍ୟାହ୍ନରେ ଅନ୍ନପ୍ରସାଦ ହୁଏ। ସନ୍ଧ୍ୟାବେଳେ ମାଙ୍କର ଆଳତୀ, ଶୀତଳ ଭୋଗ, ପରବର୍ତ୍ତୀ କୁଙ୍କୁମାର୍ଚ୍ଚନ, ଯେଉଁଦିନର ଯେଉଁ ବେଶଭୂଷା ଥାଏ ମାଙ୍କର, ତାକୁ ନେଇ ପୂଜା ଅର୍ଚ୍ଚନା ହୁଏ।
ପରିଚୟଟା?
ମୋ ନାଁ ହେଉଛି ସୁଦାମ ବରାଳ। ମୁଁ ଏଇ ଭଗବାନ ପରିବାର ଗୋଟେ ସଦସ୍ୟ। ମୋତେ ଧୁଲିଆ ବି ଡାକନ୍ତି। ଆଉ ଆମେ 2001 ମସିହାରୁ ଏଇ ପୂଜା ଆମେ ଆରମ୍ଭ କରିଆସୁଛୁ ଗୁରୁଙ୍କର ସମାଗମ। ଆଉ ଆମର ବହୁତ ମାନେ ଏ ଯେଉଁ 11 ଦିନ ପୂଜାରେ ଦିନକୁ ଗୋଟେ ମାଆଙ୍କର ଭେଷ କରାଯାଏ ଆଉ ଦିନକୁ ଗୋଟେ ମାଆଙ୍କର ପୂଜା କରାଯାଏ। ଭୋର ସକାଳୁ ଉଠି ନିତ୍ୟକର୍ମ ସାରି ମାଆଙ୍କ ଯେଉଁ ମଙ୍ଗଳ ଆଳତୀରେ ଆମେ ଭାଗ ନେଉ। ସକାଳୁ ଆଳତୀରେ ଭାଗ ନେଉ, ଫେର ଦ୍ୱିପହରରେ ଅନ୍ନପ୍ରସାଦ, ଫେର ସନ୍ଧ୍ୟାରେ ବି ଆମର ମାନେ ପାଞ୍ଚଟା ଆଳତୀ ହୁଏ। ବହୁତ ଭଲ ଲାଗେ।
ପରିଚୟଟା?
ମୋ ନାଁ ପବନ ବୋଲେ। ମୁଁ ଏଇଠି ଦୀର୍ଘ 2 ବର୍ଷ ହେଲା ମାଳ ପକାଉଛି, ମାଳ ପକାଇ କରୁଛି। ଆଉ ନବରାତ୍ରି ଆମେ ପାଳୁ ଏଠି। ନବରାତ୍ରି ସହିତ ଆମେ ଏକ୍ସଟ୍ରା 4 ଦିନ କରୁଛୁ, ପୁରା 16 ଦିନ। ଯେଉଁ 4 ଦିନ ହେଉଛି କି ଆପଣଙ୍କର ଚାରି ଯୁଗର ପ୍ରତିରୂପ କୁହାଯାଏ, ସେଥିପାଇଁ ପୂଜା ପାଳୁ ଆମେ। ଆଉ ଏଇ ନବରାତ୍ରିର ଏଇ 16 ଦିନ ଯାକ ପୁରାପୁରି ଆମକୁ ଏତେ ପିସ୍ ଅଫ୍ ମାଇଣ୍ଡ, ମାଆଙ୍କର ଆଶୀର୍ବାଦ ରହେ, ଆଗକୁ ରହେ, ରହିବ, ସେତିକି ନିଶ୍ଚୟ ମୁଁ କହିପାରିବି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।